ପାଣିର ଅସୁବିଧା ଅଛି। ଆମେ ସେ ସାହିରେ ପାଣି ପାଇଁ ଯାଉଛୁ। ଗୋଟେ ଗୋଟେ ମାଇକିଣା ସେଠି ଚାରି ପାଞ୍ଚଟା ହାଣ୍ଡି ରଖି ରହୁଛନ୍ତି। 2-3 ଘଣ୍ଟା ଲାଗୁଛି ସେଠି ପାଣି ଆଣିବା ପାଇଁ। ଗୋଟେ ହାଣ୍ଡି ପାଣି ପାଇଁ 3 ଘଣ୍ଟା ଲାଗୁଛି ଆମକୁ ସେଇ ସାହିରୁ ପାଣି ଆଣିବା ପାଇଁ।
ପାଣିର ପାଇଁ ବେଶୀ ଅସୁବିଧା। ବିଡ଼ିଓ ଯାଇକୁ ଲେଖିଦେଲେ, ସେ ପାଣି ଆଇବାକ ନାହିଁ। 5 ବର୍ଷ ହେଇଗଲା। ଆମେ ପାଣି ଗୋଟେ ହାଣ୍ଡି ପାଇଁ ଗଲେ ବେଲେ 10 ଘଣ୍ଟା ପର୍ଯ୍ୟନ୍ତ ସେଠି ଜଗୁଛୁ। ସେ ମାଇକିନା ମାନେ ସନେ କେତେ ଝଗଡ଼ା ହେଇକରି ଆସୁଛୁ ଆମେ। ପାଣି ପାଇଁ ଏକା ଅସୁବିଧା। ଆମର ସାହିରେ ଗୋଟେ ବୋରୱେଲ୍ କି ପାଣି ଗୋଟେ ପାଇପ୍ ନାଲା ମିଶା ଦେବାର ଅଛି।
ବୋରିଂ ନାହିଁ, ଆଉ ଯେଉଁ ବୋରୱେଲ୍ ପାଣି ଦେଉଛନ୍ତି ସେ ପାଣି ମଧ୍ୟ ଆସୁନାହିଁ। ମାଇକିନା ମାନେ ସେ ପାଣି ପାଇଁ ଘଣ୍ଟା 2 ଘଣ୍ଟା ଜଗୁଛନ୍ତି। ଜଣେ ଜଣେ ତିନିଟା ଚାରିଟା ହାଣ୍ଡି ନେଉଛନ୍ତି, ସେଠି ଗଣ୍ଡଗୋଳ ହେଉଛି। ତାପରେ 200 ମିଟର ପଡ଼ୁଛି ପାଣି ଆଣିବା ପାଇଁ। ଆମେ ବିଡ଼ିଓଙ୍କୁ ଲେଖିଥିଲୁ, ଜେଇକୁ ଲେଖିଥିଲୁ, ଆଉ ଆମର ସରପଞ୍ଚ ସମିତି ମେମ୍ବରମାନେ ଲେଖିଥିଲୁ। ଆଜି 5 ବର୍ଷ ହେଲାଣି ଆମର ସାହିରେ ପାଣି ଅସୁବିଧା, ପାଣି ଆସୁନାହିଁ କି ବୋରିଂ ବି ଦେଉନାହାନ୍ତି।
କେତେ ଦୂର ଯାଉଛୁ ପାଣି ପାଇଁ। ସେ ସାହି ଲୋକ କହୁଛନ୍ତି କି 10ଟା 12ଟା ଲେଖା ନେଇ ଛାଉଛନ୍ତି। ଆମର ସାହି ଲୋକ ପାଣି ସରିଲା ପରେ ନାଇଁ, ମାରି ସାରିଲା ପରେ ନାଇକି ଆମେ ଦେବୁ ବୋଲିକିନା ଗାଳି କରୁଛନ୍ତି। ତାଙ୍କର ସାଙ୍ଗରେ କେତେ ଝଗଡ଼ାଝାଟି ହେଇକିନା ଗୋଟେ ହାଣ୍ଡି ପାଣି ପାଇଁ 2-3 ଘଣ୍ଟା ଜଗବାକୁ ପଡ଼ୁଛି ସେଠି। ଏତେ ଦୂରଠୁ ଆମେ ପାଣି ଆଣୁଛୁ। ଆମକୁ ଗୋଟେ ବୋରିଂ ଦେଲେ ଗୋଟେ ସୁବିଧା ହେଇଥାନ୍ତା ଆମର ପାଇଁ, ଆମେ ଭଲ ହେଇଥାନ୍ତା। ସେଟା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଗୋଟେ ବୋରିଂ ଦିଅ ବୋଲିକିନା।
ହଁ, ଗତକାଲି ମୁଁ RWSS ଜେଇଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି। ସେ ଆଜି ଫିଲ୍ଡକୁ ଯାଇଛନ୍ତି। ସେ ମୋତେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ କରିବେ ଜାନେ ତା ସେଠି କ'ଣ ପ୍ରୋବ୍ଲେମ୍ ଅଛି। ଯେହେତୁ ଏଇଟା ଖରା ସିଜନ୍ ଚାଲିଛି, ପାଣିର ବହୁତ ଜରୁରୀ, ତେଣୁ ଆମେ ତୁରନ୍ତ ପଦକ୍ଷେପ ନେଇକି ପ୍ରୋବ୍ଲେମଟାକୁ ସଲ୍ଭ କରିବୁ।